ଅଧାପନ୍ତରିଆ କରି ଛାଡ଼ି ଦେଇଥିଲେ। ଏମ୍ଏଲ୍ଏଙ୍କ ହସ୍ତକ୍ଷେପ ପରେ ଆରମ୍ଭ ହେଲା ରାସ୍ତା କାମ। କଳାହାଣ୍ଡି ଜିଲ୍ଲା ମରାମପୁର, ରିଷିଡା ଓ କଲାରମୁଣ୍ଡା ପୂର୍ତ୍ତ ରାସ୍ତା କାମ ଗତବର୍ଷ ଆରମ୍ଭ ହୋଇଥିଲା। ହେଲେ ରିଷିଡା ହାଇସ୍କୁଲ ଛକଠାରୁ ଗାଁ ଶେଷମୁଣ୍ଡ ପର୍ଯ୍ୟନ୍ତ କାମ ନ କରି ଛାଡ଼ି ଦିଆଯାଇଥିଲା। ଫଳରେ ରିଷିଡା ମାର୍କେଟ ତଥା କଲାରମୁଣ୍ଡାକୁ ଯାଉଥିବା ବ୍ୟସ୍ତବହୁଳ ରାସ୍ତାରେ ପାଣି ଜମି ରହୁଥିଲା। ଏହି ସମସ୍ୟା ବିଷୟରେ ସ୍ଥାନୀୟ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ରାସ୍ତା କାମ ପରେ ହେବ କହି ଦିନ ଗଡ଼ାଇ ଦେଉଥିଲେ ବିଭାଗୀୟ ଅଧିକାରୀ। ତେବେ ଏନେଇ ଲୋକେ ସ୍ଥାନୀୟ ଏମ୍ଏଲ୍ଏ ମନୋରମା ମହାନ୍ତି ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏମ୍ଏଲ୍ଏଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଠିକାଦାର ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ଆରମ୍ଭ କରିଛନ୍ତି। ଫଳରେ ଲୋକେ ଏମ୍ଏଲ୍ଏଙ୍କ ତତ୍କାଳ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।